ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଇନକୁ ନିଜ ହାତକୁ ନେବା ପ୍ରସଙ୍ଗରେ ଖାପ ପଞ୍ଚାୟତ ବିରୋଧରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଅନର କିଲିଂ ନାଁରେ ପୁଅ ଝିଅଙ୍କୁ ହତ୍ୟା ନେଇ ଖାପ ପଞ୍ଚାୟତକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଖାପ ପଞ୍ଚାୟତର ଦୌରାତ୍ମ୍ୟରୁ ପ୍ରେମ ବିବାହ କରିଥିବା ଦମ୍ପତିକୁ ବଞ୍ଚେଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଖାପ ପଞ୍ଚାୟତ ଗୁଡ଼ିକ ଆତ୍ମଘୋଷିତ ବିବେକ ରକ୍ଷକଙ୍କୁ ତାଗିଦ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ। ପ୍ରେମ ବିବାହ କରିଥିବା ଦମ୍ପତିଙ୍କ ବିରୋଧରେ କେବଳ ଖାପ ନୁହେଁ, କୌଣସି ସଂଗଠନ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେନି ବୋଲି ରୋକଠୋକ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେବଳ ଆଇନ ଦ୍ୱାରା ହିଁ ସେମାନଙ୍କର ବିବାହକୁ ଅସିଦ୍ଧ ଘୋଷଣା କରାଯାଇପାରିବ, ଅନ୍ୟ କୌଣସି ଉପାୟରେ ନୁହେଁ। ତେବେ ଏସବୁ ଭିତରେ ଏବେ ଆଉ ଗୋଟେ ପଞ୍ଚାୟତର ବିଚାର ଦେଖିବାକୁ ମିଳିଛି। ତାକୁ ଖାପ ପଞ୍ଚାୟତ କି କଙ୍ଗାରୁ କୋର୍ଟ କୁହାଯାଇ ପାରିବନି, କାହିଁକି ନା ଏଇ ବିଚାରରେ ବାଟବଣା ପୁଅର ବାଟ ହୋଇଛି, ମା ମୁହଁରେ ହସ ଫେରିଛି। ବିଚାର ଚାଲିଛି, ବସିଛି ପଞ୍ଚାୟତ, ବସିଛନ୍ତି ପାଞ୍ଚ ଭାଇ।
ତମ ପୁଅ ଘରଟେ ପାଇଛ, ପୁଣି ଆଉ କଣ?
ସେଟା ଜଣା କିଛି ନୁହେଁ।
ପୁଅ ପଚାରୁଛି ତ?
ଆଉ କୋଉଠି ଖାଉଛନ୍ତି ପଚାରୁନ।
ଏ ବିଚାର ବାଟବଣା ପୁଅକୁ ବାଟକୁ ଆଣିବା ପାଇଁ, ବୃଦ୍ଧା ମାକୁ ହତାଦର ନ କରି ଆଦରି ନେବା ପାଇଁ। ଭୋ ଭୋ ହୋଇ କାନ୍ଦୁଛନ୍ତି ପାର ପାତ୍ର। ବୟସ 60। ଏ ବୟସରେ ପାରଙ୍କୁ ପୁଅ ପର କରିଦେଇଛି। ମାରଧର କରିବାକୁ ବାଧ୍ୟ ହୋଇ ସେ ପୁତୁରା ପାଖରେ ରହିଥିଲେ। ଆଉ ଏବେ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତ ବିଚାର କେନ୍ଦ୍ରକୁ ଆସିଥିଲେ। ଏ ହେଉଛି ସେହି ପଞ୍ଚାୟତ ବିଚାର କେନ୍ଦ୍ର। କମିଟିର ପ୍ରତିନିଧିମାନେ ପୁଅ ପଦ୍ମନାଭକୁ ଡାକିଥିଲେ। ମା ଏବଂ ପୁଅ ଉଭୟଙ୍କ ଠାରୁ ଶୁଣିଥିଲେ ଆଉ ନିଜ ଭୁଲ ବୁଝିପାରିଥିଲେ ପଦ୍ମନାଭ, ଆଉ ମାକୁ ଘରକୁ ନେବା ଲାଗି ରାଜି ହୋଇଥିଲେ।
ଏ ମଦ ଖାଇଲେ ଟିକେ ପାଟି କରେ।
କିଏ ପାଟି କରେ?
ସେଇ ପୁଅଟା।
କଣ ପାଟି କରେ ପୁଅ?
ଖାଲିଟାରେ ହେଲେ ତ ପାଟି କରିବ।
ବୋହୂ?
ବୋହୂ ନାଇଁ।
ଆଉ ଖାଲି ପୁଅ ପାଟି କରେ। ସେଥିପାଇଁ 4 ଦିନ ହେଲା କୋର୍ଟ ରହୁଥିଲ?
ତନ ଅଟେ।
ତମ କିଏ ତମର?
ପୁତୁରା।
ସେଠି କେତେ ଦିନ ହେଲା ପୁଅ ପାଟି କରୁଛି ସବୁବେଳେ ନା ସବୁଦିନ ପାଟି କରେ?
ସବୁଦିନ।
ହଁ?
ସବୁଦିନ।
କଣ ମଦ ଖାଇକି ଆସିକି ପାଟି କରେ ଖାଲି?
ହଁ।
ମାକୁ କଣ ମଦ ପିଇକି ଯଦି ଆଜ୍ଞା ଟିକେ ଝଗଡ଼ା ଫଗଡ଼ା କଣ ପାଟି ତୁଣ୍ଡ କରିଥିବେ ହଉଛି, ସେଇ ବିଷୟରେ ହଉଛି ସିଏ କହିଛନ୍ତି ଆସିକି ପଞ୍ଚାୟତର। ତାପରେ ଆପଣ ଡକେଇଲେ ବେଳକୁ ମୁଁ ଆଜି ପଞ୍ଚାୟତକୁ ଆସିଲି। ଆଉ ଫାଇନାଲ ଆଜ୍ଞା ମୋ ମାକୁ ହଉଛି ଯେମିତି ଆଗରେ ଦେଖୁଥିଲି ସେଇଭଳିଆ ଦେଖିବି। ନାଇଁ, ସବୁବେଳେ ତ ସାର୍ ନାଇଁ, ସେମିତି ମଝିରେ ବାଇଚାନ୍ସ ଯୋଉଦିନ ପିଇ ଦେଇକି ଆସେ ଯଦି କହୁଥିବି କହିଦେଇଥିବି।
ହଉ, ତମେ ଏବେ ଭଲରେ ରଖିବ ତମ ମାକୁ?
ହଁ ଆଜ୍ଞା, ଭଲରେ ରହିବ।
ପଞ୍ଚାୟତରେ ତ ସବୁ ମୀମାଂସା ହେଇଗଲା?
ଆଜ୍ଞା।
ସବୁରି ଘରେ କିଛି ନା କିଛି ମନୋମାଳିନ୍ୟ ରହିଛି, କିନ୍ତୁ ମନ ଫାଟିଲେ ଘର ଭାଙ୍ଗେ, ଭାଇ ଫଗାରି ହୁଏ, ପୁଅ କୁଳାଙ୍ଗାର ହୁଏ। କିନ୍ତୁ ଏହା ମାଲି ମକଦ୍ଦମା ପର୍ଯ୍ୟନ୍ତ କଥା ଯିବା ପୂର୍ବରୁ ଗାଁ ଲୋକେ ହିଁ ଆଗକୁ ଆସି ସହଯୋଗ କରନ୍ତି, ଯେମିତି ଏଠାରେ ହୋଇଛି।
ସମସ୍ତଙ୍କୁ ଠିକ ଭାବରେ ନ୍ୟାୟ ମିଳୁଛି।
ଆଉ ଏବେ ଆମର 50ଟି ଅଭିଯୋଗ ପଡ଼ିଛି। 50 ମଧ୍ୟରୁ 2ଟି ଯାହା ଆମର ଥାନାକୁ ଯାଇଛି, ଅନ୍ୟ ସବୁ ଅଭିଯୋଗ ଗୁଡ଼ିକ ଏଇଠି ବିଚାର କମିଟି ଦ୍ୱାରା ବିଚାର ହୋଇଛି।
ନ୍ୟାୟ ଦେବା ପାଇଁ ଆମେ ଏକ 11 ଜଣିଆ କମିଟି ଅଛୁ ଏବଂ ଏ 11 ଜଣିଆ କମିଟି ଅନେକ ବିଚାର ଏଠି ଅନେକ ସମୟରେ ନ୍ୟାୟ ଦେଇଛି। ଆଜି ମଧ୍ୟ ସେଭଳି ଏକ ଆଜି ବିଚାର ଆସିଥିଲା, ଯିଏକି ବୀଣାଝରୀ ଗ୍ରାମର ଜଣେ ପାର ପାତ୍ର ବୋଲି ମହିଳା ଆସିଥିଲେ, ବୃଦ୍ଧା ଲୋକ, ଏବଂ ସେ ତାଙ୍କ ପୁଅ ଯିଏକି ପଦ୍ମନାଭ ପାତ୍ର ଅନେକ ସମୟରେ ମଦ୍ୟପ ଅବସ୍ଥାରେ ତାଙ୍କୁ ଗାଳିଗୁଲଜ କରୁଥିଲେ ଏବଂ ତାଙ୍କୁ 4 ଦିନ ତଳେ ଘରୁ ବାହାର କରିଦେଇଥିଲେ ଏବଂ ସେ ବୃଦ୍ଧା ଜଣକ ଯାଇ ଅନ୍ୟତ୍ର ତାଙ୍କ ପୁତୁରା ଘରେ ରହୁଥିଲେ। ଏବଂ ଆଜି ପଞ୍ଚାୟତ ନ୍ୟାୟାଳୟରେ ଆମେ ତାଙ୍କୁ ମା ପୁଅଙ୍କୁ ଏକାଠି ବସେଇଛୁ ଏବଂ ବସେଇଲା ପରେ ବିଚାର ଦରବାରରେ ଆଜି ନ୍ୟାୟ ଦେଇଛୁ ଏବଂ ଯାହାଫଳରେ ଆଜି ମା ପୁଅ ଏକାଠି ହେଲେ ଏବଂ ଏକାଠି ହୋଇ ପୁଣି ମା ପୁଅକୁ ସାଙ୍ଗରେ ନେଇକି ଏ ପଞ୍ଚାୟତ ନ୍ୟାୟାଳୟରୁ ଗଲେ।
ମୁକୁନ୍ଦପୁର ପାଟଣା ପଞ୍ଚାୟତର ଏହି ପ୍ରୟାସ ସବୁ ପଞ୍ଚାୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ପାଠପଢ଼ା ପୁଅ ବାଟର ହୋଇଛି, ମା ମୁହଁରେ ହସ ଫେରିଛି। ଦର୍ଶକ ବନ୍ଧୁ, ମା ଆଉ ମାର ମମତା କବି ଯାହାକୁ ସସୀମ ଭାବେ ହୁଏତ ବର୍ଣ୍ଣି ପାରିନାହାନ୍ତି ସେମାନଙ୍କ କାବ୍ୟ ସମଗ୍ରରେ ବା ଜୀବନମୟ ଦର୍ଶାରେ ସବୁବେଳେ ମାର ପାଦ ତଳେ ମଥାନତ ହେବାକୁ ହୋଇଛି। ନିଜ ସନ୍ତାନ ସନ୍ତତିଙ୍କ ପାଇଁ ସବୁବେଳେ ଚିର କଲ୍ୟାଣମୟୀ ମା।